1, 2, 3, 4। ଯା ଯା, ଏବେ ଯା। 5, 6, 7। ଆରେ ଭାଇ, କ୍ୟାମେରା ବନ୍ଦ କର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମୋର ପ୍ରଥମ ପେମେଣ୍ଟ ଆସିଯାଇଛି। ପ୍ରଥମ ପେମେଣ୍ଟ କେତେ ଆସିଲା, କ'ଣ ପାଇଁ ଏତେ ଲେଟ୍ ହେଲା, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି ଅକ୍ଟୋବର 2021 ମସିହାରେ। ତ ଏଇଟା ମୁଁ ଭ୍ଲଗ୍ ଚ୍ୟାନେଲ୍ ବନେଇଥିଲି, ଏହାର ନାମ ରଖିଥିଲି ତପନ ସାର୍ ଭ୍ଲଗ୍ସ। ତ ମୋର ଆଉ ଗୋଟିଏ ଷ୍ଟଡ଼ି ଚ୍ୟାନେଲ୍ ରହିଛି, ତା'ର ନାମ ହେଉଛି ଓଡ଼ିଶା ଷ୍ଟଡ଼ି ସେଣ୍ଟର। ତ ମୁଁ ଭାବିଥିଲି ସେଥିରେ ଷ୍ଟଡ଼ି ଭିଡ଼ିଓ ଅପଲୋଡ଼ କରିବି ଆଉ ଏଥିରେ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ଯାହା ପାରିବି ତାହା ଅପଲୋଡ଼ କରିବି, କାହିଁକିନା ଏଇଟା ଭ୍ଲଗ୍ ଚ୍ୟାନେଲ୍। ତାପରେ ମୁଁ ଏଥିରେ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଥିଲି। କିଛି ରୋଷେଇ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ କିଛି ଟେକ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ କିଛି ଦିନ ପରେ କ'ଣ ହେଲା ନା, ଟେକ୍ ଭିଡ଼ିଓ ଭାଇରାଲ୍ ହେଇଯାଇଥିଲା। ତ ଯେମିତି ଟେକ୍ ଭିଡ଼ିଓ ଭାଇରାଲ୍ ହେଲା, ମୁଁ କ'ଣ କଲି, ଚ୍ୟାନେଲ୍ର ନାମ ଚେଞ୍ଜ କରିଦେଲି। ଚ୍ୟାନେଲ୍ର ନାମ ତପନ ସାର୍ ଭ୍ଲଗ୍ସକୁ କାଟିକି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ରଖିଦେଲି। ତାପରେ ଟେକ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲି। ତାପରେ କିଛି ଦିନ ପରେ କ'ଣ ହେଲା ନା, ଏଇ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଅକ୍ଟୋବର 2021ରେ ଚ୍ୟାନେଲ୍ ବନେଇଥିଲି। ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସରେ ମୋର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଜାନୁଆରୀରେ ମନିଟାଇଜ୍ ପାଇଁ ଆପ୍ଲାଏ କରିଦେଇଥିଲି। ତ ଯେମିତି ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି, ତ କ'ଣ ହେଲା ନା, ମୋର ଚ୍ୟାନେଲ୍ ରିଜେକ୍ଟ ହେଇଗଲା, ମନିଟାଇଜ୍ ହେଲା ନାହିଁ। ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ଅଲରେଡ଼ି ଗୋଟିଏ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ସେଥିରେ ସବୁ ଠିକ୍ଠାକ୍ ରହିଛି, ପଇସା ମଧ୍ୟ ଆସୁଛି, କିନ୍ତୁ ଏ ଚ୍ୟାନେଲ୍ ମନିଟାଇଜ୍ ହେଲା ନାହିଁ, ମୋତେ ବହୁତ ବାଧିଲା। ତ ସେମାନେ ରିଜିନ୍ ଦେଲେ ଯେ ମିସଲିଡ଼ିଂ ମେଟାଡାଟା। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମିସଲିଡ଼ିଂ ମେଟାଡାଟା କ'ଣ? ତାପରେ ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ସର୍ଚ୍ଚ କଲି ମିସଲିଡ଼ିଂ ମେଟାଡାଟା ଉପରେ। ତ ମୁଁ ମାସେ ପର୍ଯ୍ୟନ୍ତ ପୁରା ୟୁଟ୍ୟୁବରେ ସବୁବେଳେ ଦେଖିଲି ମିସଲିଡ଼ିଂ ମେଟାଡାଟା କ'ଣ, ତା'ର ସଲ୍ୟୁସନ୍ କ'ଣ। ତାପରେ ମୁଁ ବହୁତ ଭିଡ଼ିଓ ଦେଖିସାରିବା ପରେ ଜାଣିବାକୁ ପାଇଲି ଯେ ମିସଲିଡ଼ିଂ ମେଟାଡାଟା ମାନେ ହେଉଛି ଆପଣମାନଙ୍କର ଭିଡ଼ିଓ ସହିତ ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ ଯଦି ମ୍ୟାଚ୍ ନ ହୁଏ, ତାହେଲେ ମିସଲିଡ଼ିଂ ମେଟାଡାଟା ଆସିଥାଏ। ତ ଦେଖନ୍ତୁ, କିନ୍ତୁ ଏସବୁ ଭିତରୁ ମୋର ଭିଡ଼ିଓରେ କିଛି ବି ମୁଁ ଏମିତି କିଛି ଭୁଲ କରିନଥିଲି। ତ ସେମାନେ ମୋତେ ରିଜିନ୍ ଦେଇଥିଲେ ମିସଲିଡ଼ିଂ ମେଟାଡାଟା, ତାପରେ ଲେଖିଥିଲେ "using too many keywords on your content such as title, tag and description." ତ ଦେଖନ୍ତୁ, ମୁଁ ଅଧିକ କିୱାର୍ଡ଼ ମଧ୍ୟ ୟୁଜ୍ କରିନଥିଲି, କିନ୍ତୁ ସେମାନେ ମୋତେ ମିସଲିଡ଼ିଂ ମେଟାଡାଟା ଦେଇଦେଇଥିଲେ ଆଉ ଏଇ ରିଜିନ୍ ଦେଇଥିଲେ। ତ ଦେଖନ୍ତୁ, ମୁଁ କ'ଣ ଭୁଲ କରିଥିଲି ନା, ମୁଁ ଭିଡ଼ିଓ ବନାଉଛି ଓଡ଼ିଆରେ, କିନ୍ତୁ ମୁଁ ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ତିନୋଟି ଲାଙ୍ଗୁଏଜରେ ମିଶିକି ଦେଇଦେଇଥିଲି। ତ ସେଇଟା ମୋର ବଡ଼ ଭୁଲ ହେଇଯାଇଥିଲା। ଦେଖନ୍ତୁ, ମୋର ଭିଡ଼ିଓ ମୁଁ ବନାଉଛି ଓଡ଼ିଆରେ, ତ ମୁଁ କିୱାର୍ଡ଼ ଓଡ଼ିଆ ଏବଂ ଇଂଲିଶରେ ଦେଇପାରିବି, କିନ୍ତୁ ହିନ୍ଦୀରେ ଦେବାଟା ମୋର ଭୁଲ ହେଇଯାଇଥିଲା, କାହିଁକିନା ମୋର ଭିଡ଼ିଓ ହିନ୍ଦୀରେ ନୁହେଁ। ତ ମୁଁ ଯେଉଁ ହିନ୍ଦୀରେ ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ଦେଇଥିଲି, ସେଇଟା ମୋର ଭୁଲ ହେଇଯାଇଥିଲା। ତ ସେଥିପାଇଁ ମିସଲିଡ଼ିଂ ମେଟାଡାଟା ଆସିଥିଲା। ତ ସେମାନେ ମୋତେ ମାସେ ଟାଇମ୍ ଦେଇଥିଲେ କି ମାସେ ଭିତରେ ତୁମେ ତୁମର ଚ୍ୟାନେଲରେ ସବୁ ଭିଡ଼ିଓକୁ ଠିକ୍ କର ଏବଂ ମାସେ ପରେ ଆଉ ଥରେ ପୁଣି ରିଆପ୍ଲାଏ କର। ତ ମୁଁ କ'ଣ କଲି ନା, ମୋର ସବୁ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍କୁ କାଟିଦେଲି। ତାପରେ କେବଳ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେଲି ଆଉ ବହୁତ କମ୍ ଦେଲି, କମ୍ କିୱାର୍ଡ଼ ଦେଲି। ଟ୍ୟାଗ୍ ସେକ୍ସନରେ ମାତ୍ର 4ରୁ 5ଟି ଟ୍ୟାଗ୍ ଦେଲି। ତାପରେ ଜାନୁଆରୀରେ ମୋର ରିଜେକ୍ଟ ହେଇଥିଲା, ଫେବୃଆରୀରେ ମୁଁ ଆଉ ଥରେ ରିଆପ୍ଲାଏ କରିଦେଲି। ତ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଫେବୃଆରୀ ମାସରୁ ଏଇ ଚ୍ୟାନେଲରେ ଆର୍ନିଂ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ମୁଁ ଯେଉଁ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ କାଟିଦେଇ ଆଉ ଥରେ ଦେଇଥିଲି, ତ ମୋର ଚ୍ୟାନେଲ୍ ଯେଉଁ ର୍ୟାଙ୍କ କରିଥିଲା, ତ ସେଇଟା ପୁଣି ଡାଉନ୍ ହେଇଗଲା, କାହିଁକିନା ଯେଉଁ କିୱାର୍ଡ଼ରେ ଚ୍ୟାନେଲ୍ ର୍ୟାଙ୍କ କରିଥିଲା, ତ ସେଇ ଯେଉଁ କିୱାର୍ଡ଼ ସବୁ ମୁଁ କାଟିଦେଲି, ତ ଚ୍ୟାନେଲ୍ ପୁଣି ଡାଉନ୍ ହେଇଗଲା। ତାପରେ ଚ୍ୟାନେଲ୍ରେ ଭ୍ୟୁଜ୍ ବହୁତ କମ୍ ଆସିବାରେ ଲାଗିଲା। ତାପରେ ଫେବୃଆରୀ ମାସରୁ ମୋର ଚ୍ୟାନେଲ୍ରେ ଆର୍ନିଂ ଷ୍ଟାର୍ଟ ହେଇଯାଇଥିଲା।
ତ ଦେଖନ୍ତୁ, ମୋର ପ୍ରଥମ ପେମେଣ୍ଟ ଆସିବା ପାଇଁ କେତେ ଦିନ ଲାଗିଲା ନା, ଫେବୃଆରୀରେ ଚ୍ୟାନେଲ୍ ମନିଟାଇଜ୍ ହେଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ତ ଟୋଟାଲ୍ $100 ହେବା ପାଇଁ 5 ମାସ ଲାଗିଗଲା। ତ 5 ମାସରେ ମୋର $100 କମ୍ପ୍ଲିଟ୍ ହେଇଗଲା। ତାପରେ ଜୁଲାଇ ମାସରେ ମୋର ପ୍ରଥମ ପେମେଣ୍ଟ ଆସିଲା। ତ ଦେଖନ୍ତୁ, ମୋର ପ୍ରଥମ ପେମେଣ୍ଟ କେତେ ଆସିଲା। ଆପଣମାନେ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ମୋବାଇଲ ଦେଖାଯାଉଥିବ। ତ ସେଇ ମୋବାଇଲର ଦାମ ଯେତିକି ରହିଛି, ପାଖାପାଖି ସେତିକି ପେମେଣ୍ଟ ଆସିଲା। ତ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ସମସ୍ତଙ୍କର ପ୍ରାୟ ବହୁତ କମ୍ ଆସିଥାଏ। ତାପରେ ସବସ୍କ୍ରାଇବର ବଢ଼ିବା ସହିତ ଚ୍ୟାନେଲ୍ ଯେତେ ପୁରୁଣା ହେଇଥାଏ, ଆର୍ନିଂ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ତ ଆପଣମାନେ ବି ମେହନତ କରନ୍ତୁ, ଆପଣମାନଙ୍କର ପେମେଣ୍ଟ ମୋ ଠାରୁ ବହୁତ ଅଧିକ ଆସିବ, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବେ, ସେଇ topic related title, tag, description ଏବଂ ଥମ୍ବନେଲ୍ ଦେବେ ଏବଂ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ ନାହିଁ, କାହିଁକିନା ମିସଲିଡ଼ିଂ ମେଟାଡାଟା ଆସିଯିବ। ତ ଆପଣମାନେ ଡେସ୍କ୍ରିପସନ୍ରେ ବହୁତ କମ୍ କିୱାର୍ଡ଼ ୟୁଜ୍ କରିବେ ଏବଂ video related title, tag, description ଦେବେ। ଆପଣମାନେ ଯଦି ଓଡ଼ିଆରେ ଭିଡ଼ିଓ ବନାଉଥିବେ, ତାହେଲେ ହିନ୍ଦୀରେ କିୱାର୍ଡ଼ ଦେବେ ନାହିଁ, କାହିଁକିନା ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣମାନେ ମେହନତ କରିବେ। ଯଦି ଚ୍ୟାନେଲ୍ ମନିଟାଇଜ୍ ନ ହେବ, ଆପଣମାନଙ୍କୁ ବହୁତ ବାଧିଯିବ, ଆପଣମାନେ ଡିମୋଟିଭେଟ୍ ହେଇଯିବେ ଆଉ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କର ମନ ଲାଗିବ ନାହିଁ। ଠିକ୍ ଅଛି? ତ ଆପଣମାନେ video related title, tag, description ଦେବେ ଏବଂ ଥମ୍ବନେଲ୍ ଦେବେ ଏବଂ ଡେସ୍କ୍ରିପସନ୍ରେ ବହୁତ କମ୍ କିୱାର୍ଡ଼ ୟୁଜ୍ କରିବେ, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି ୟୁଟ୍ୟୁବରେ ପଇସା ଆସୁନାହିଁ କିମ୍ବା ୟୁଟ୍ୟୁବରେ ପଇସା ମିଳୁନାହିଁ, ତ ଆପଣମାନେ ସେଇମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। ତ ସେମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ୟୁଟ୍ୟୁବରେ ସତରେ ପଇସା ମିଳୁଛି। ତ ଦେଖନ୍ତୁ, ମୋର ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟ ଆସିବା ପାଇଁ ଟୋଟାଲ୍ 9 ମାସ ଲାଗିଗଲା। ତ ମୁଁ ଯଦି ବିନା ପଇସାରେ 9 ମାସ ମେହନତ କରିପାରୁଛି, ଆପଣମାନେ କାହିଁକି ନୁହଁ? ଆପଣମାନେ ବି ମେହନତ କରନ୍ତୁ, ପେସେନ୍ସ ରଖନ୍ତୁ। ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦିନେ ନା ଦିନେ ସକ୍ସେସ୍ ହେବ ଏବଂ ଆପଣମାନେ ୟୁଟ୍ୟୁବରୁ ବହୁତ ପଇସା କମେଇବେ। ତ ୟୁଟ୍ୟୁବରେ ବହୁତ ପଇସା ରହିଛି। ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ ଭ୍ୟୁ ଆସିବ, ଆପଣମାନେ ସେତେ ଅଧିକ ୟୁଟ୍ୟୁବରେ ପଇସା କମେଇ ପାରିବେ। ତ ୟୁଟ୍ୟୁବରେ ଭ୍ୟୁଜ୍ ଅନୁସାରେ ପଇସା ମିଳିଥାଏ, କିଛି ସବସ୍କ୍ରାଇବର ଅନୁସାରେ ପଇସା ମିଳିନଥାଏ। ତ ୟୁଟ୍ୟୁବରେ ସମସ୍ତଙ୍କର ପ୍ରଥମ ପେମେଣ୍ଟ ବହୁତ କମ୍ ଆସିଥାଏ। ତ ଦେଖାଯାଉ ନେକ୍ସଟ ପେମେଣ୍ଟ ପୁଣି କେବେ ଆସୁଛି। ତ ନେକ୍ସଟ ପେମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ମେହନତ କରି ଚାଲନ୍ତୁ। ଆପଣମାନଙ୍କର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ପର୍ସନାଲ୍ ମେସେଜ୍ କରିପାରିବେ। ତ ଇନଷ୍ଟାଗ୍ରାମ ୟୁଜର୍ ID ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଆପଣମାନଙ୍କର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ପର୍ସନାଲ୍ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ନହେଲେ ଇନଷ୍ଟାଗ୍ରାମର ID video ଡେସ୍କ୍ରିପସନ୍ରେ ରହିଛି। ଆପଣମାନେ ସେଇ ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ମୋତେ ଫଲୋ କରିନିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଏମିତି ଆଗକୁ ଥାଉ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ନେଇ ଆସୁଥିବି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ଭାଇ, ଆପଣଙ୍କର କେତେ ପେମେଣ୍ଟ ଆସୁଛି, ଆପଣଙ୍କର ପ୍ରଥମ ପେମେଣ୍ଟ ଆସିଲା କି ନାହିଁ, ଆପଣ ମାସକୁ କେତେ ଟଙ୍କା ପାଉଛନ୍ତି? ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।